ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସାରା ଓଡ଼ିଶା ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି ଭର୍ଚୁଆଲ ପ୍ରଚାର। ପ୍ରଚାର ବେଳେ ମହାବାତ୍ୟା କଥା ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ କି ଓଡ଼ିଶାର ଅର୍ଥନୀତି ଏବଂ ଭିତ୍ତିଭୂମି ନଷ୍ଟ କରିଦେଇଥିଲା ମହାବାତ୍ୟା।
ଅଧିକାର ଓ ସେମାନଙ୍କ ସୁବିଧା ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି।
ରାଜ୍ୟବାସୀଙ୍କ ଦୃଢ଼ ଆତ୍ମବିଶ୍ୱାସ ଯୋଗୁଁ ଆଜି ଓଡ଼ିଶା ବିକାଶ ପଥରେ ଆଗଉଛି।
ନିକଟରେ ଆମେ ଏହି ବାଲେଶ୍ୱରରୁ ବସ୍ତି ବିକାଶ କାମନାକୁ ମଧ୍ୟ ଦୋହରାଇବା।
ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ମଡେଲ ରାଜ୍ୟ ହୋଇଛି। ଲୋକଙ୍କ ଜୀବନ ରକ୍ଷା ଆମର ପ୍ରାଥମିକତା ରହିଛି। ଫାଇଲିନ୍ ବେଳେ ଆମେ 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥିଲୁ।
ବସ୍ତିରେ ରହିଥିବା ଗରିବ ଲୋକଙ୍କ ଅଧିକାର ଓ ସେମାନଙ୍କ ସୁବିଧା ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି।
2013ରେ ମିଳିତ ଜାତିସଂଘ ଏଥିପାଇଁ ଓଡ଼ିଶାକୁ ପ୍ରଶଂସା କରିଛି। ସେହିଭଳି ଏକମାତ୍ର ରାଜ୍ୟ ଭାବେ ସବୁ ଲୋକଙ୍କୁ ମାଗଣାରେ କରୋନା ଚିକିତ୍ସା ଯୋଗାଇଛୁ ବୋଲି କହିଛନ୍ତି ନବୀନ।
ନିକଟରେ ଆମେ ଏହି ବାଲେଶ୍ୱରରୁ ବସ୍ତି ବିକାଶ କାମନାକୁ ମଧ୍ୟ ଦୋହରାଇବା ପଡ଼ିବ।
ରାଜ୍ୟରେ ସୁସ୍ଥ ହାର ବଢ଼ିଛି, ମୃତ୍ୟୁହାର ଦେଶରେ ସବୁଠୁ କମ୍ ରହିଛି। କରୋନା ସରିବା ପରେ ବାଲେଶ୍ୱର ଯିବି, ଆପଣମାନଙ୍କୁ ଭେଟିବି। ବାଲେଶ୍ୱରରେ ବିକାଶକୁ ମୁଁ ଶୀର୍ଷକୁ ନେବାକୁ ଚାହେଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆପଣ ଜାଣନ୍ତି, 19 ଆରାମ ବସ୍ତିରେ ରହିଥିବା ଗରିବ ଲୋକଙ୍କ ଅଧିକାର ଓ ସେମାନଙ୍କ ସୁବିଧା ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି।
ବିଜେପୁର ଭଳି ବାଲେଶ୍ୱର ବିକାଶ ମୋ ଦାୟିତ୍ୱ। ସାଧାରଣ ନିର୍ବାଚନ ଆଉ 3 ବର୍ଷ ରହିଛି। ଏହି 3 ବର୍ଷରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବି। ପ୍ରତି ବସ୍ତିରେ ରାସ୍ତା ଏବଂ ଆଲୋକୀକରଣର ବିକାଶ କରାଯିବ। ସେଭଳି ନବୀନ କହିଥିଲେ କି ଫକୀରମୋହନ ସେନାପତି ହେଉଛନ୍ତି ତାଙ୍କର ପ୍ରିୟ ଲେଖକ।
ନିକଟରେ ଆମେ ଏହି ବାଲେଶ୍ୱରରୁ ବସ୍ତି ବିକାଶ କାମନାକୁ ମଧ୍ୟ ଦୋହରାଇବା ପଡ଼ିବ।
ଫକୀରମୋହନଙ୍କ ରେବତୀ ଗପ କଥା ମନେ ପକାଇବା ସହିତ ବିଜୁ ପଟ୍ଟନାୟକ ଏବଂ ଅବଦୁଲ କଲାମଙ୍କ ସ୍ମୃତିଚାରଣ କରିଥିଲେ।
ଆପଣ ଜାଣନ୍ତି, ବାଲେଶ୍ୱରର ବିକାଶକୁ ନେକ୍ସଟ ଲେଭେଲକୁ ନେବା ପାଇଁ ମୁଁ ଚାହେଁ। ବସ୍ତିରେ ରହିଥିବା ଗରିବ ଲୋକଙ୍କ ଅଧିକାର ଓ ସେମାନଙ୍କ ସୁବିଧା ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ନିକଟରେ ଆମେ ଏହି ବାଲେଶ୍ୱରରୁ ବସ୍ତି ବିକାଶ କାମ ଆରମ୍ଭ କରିଛୁ। ପ୍ରତି ବସ୍ତିକୁ ଭଲ ରାସ୍ତା, ଭଲ ପିଇବା ପାଣି, ବିଜୁଳି ଓ ଅନ୍ୟ ସୁବିଧାର ବିକାଶ କରାଯାଉଛି। ପ୍ରତି ବସ୍ତିକୁ ଗୋଟିଏ ଗୋଟିଏ ଆଦର୍ଶ କଲୋନୀ କରାଯାଉଛି। ସେହିପରି ଗରିବ ଲୋକଙ୍କୁ ଭୂମି ଅଧିକାର ମଧ୍ୟ ଦିଆଯାଇଛି। ବାଲେଶ୍ୱର ଆସିଲେ ମୋର ସବୁଥର ଆଗକୁ ମନେ ପଡ଼େ ଫକୀର ମୋହନ ସେନାପତିଙ୍କ କଥା। ସେ ହେଉଛନ୍ତି ମୋର ପ୍ରିୟ ଲେଖକ। ତାଙ୍କର ରେବତୀ ଗଳ୍ପ ମୋତେ ସବୁଥର ଭଲ ଲାଗେ। ସେହିପରି ଆଉ ଦୁଇ ଜଣଙ୍କ କଥା ମଧ୍ୟ ମନେ ପଡ଼େ। ସେମାନେ ହେଉଛନ୍ତି ବିଜୁ ବାବୁ ଓ ଡକ୍ଟର APJ Abdul Kalam. ଆଜିକୁ 21 ବର୍ଷ ତଳେ 1999ରେ ଆସିଥିବା ମହାବାତ୍ୟା ଉପକୂଳ ଓଡ଼ିଶାକୁ ଛାରଖାର କରି ଦେଇଥିଲା। ଓଡ଼ିଶାର ଅର୍ଥନୀତି, ଭିତ୍ତିଭୂମି ସବୁ କିଛି ନଷ୍ଟ ହୋଇଯାଇଥିଲା। ଓଡ଼ିଶାବାସୀଙ୍କ ଦୃଢ଼ ଆତ୍ମବିଶ୍ୱାସ ଓ ପରିଶ୍ରମ ଯୋଗୁଁ ଓଡ଼ିଶା ଆଜି ମୁଣ୍ଡ ଟେକି ଠିଆ ହେଉଛି। ବିକାଶ ପଥରେ ଆଗକୁ ବଢ଼ିଛି। ଆଜି ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସାରା ବିଶ୍ୱ ପାଇଁ ମଡେଲ ହୋଇପାରିଛି। ଓଡ଼ିଶାର ଏହି ସଫଳତାକୁ ୟୁନାଇଟେଡ୍ ନେସନ୍ସ ବହୁତ ଆପ୍ରିସିଏଟ୍ କରିଥିଲା।
ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ବାଲେଶ୍ୱରରେ ତିନି ପ୍ରମୁଖ ଦଳ ପ୍ରଚାର ମଇଦାନରେ ସବୁ କିଛି ଲଗାଇ ଦେଇଛନ୍ତି। ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ହେଭିୱେଟ୍ ମାନେ ଡେରା ପକାଇଛନ୍ତି। ରାଲି, ସଭା, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ପୁରା ନିର୍ବାଚନ ମଣ୍ଡଳୀ କମ୍ପୁଛି।
ପ୍ରଚାରରେ ଉଠୁଛି ପଡୁଛି ବାଲେଶ୍ୱର। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେପଟେ ସ୍ୱରୂପକୁ ଜିତାଇବା ପାଇଁ ଏକାଧିକ ମନ୍ତ୍ରୀ ଓ ବିଧାୟକ ଡେରା ପକାଇଛନ୍ତି। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବାଲେଶ୍ୱରର ବିଭିନ୍ନ ୱାର୍ଡରେ ଘର ଘର ବୁଲି ପ୍ରଚାର କରିଛନ୍ତି। ଶତାଧିକ ମହିଳା କର୍ମୀଙ୍କ ସହ ବୁଲିଛନ୍ତି ପ୍ରମିଳା। ସ୍ଥାନୀୟ ନେତା ମଧ୍ୟ ସହରର ବିଭିନ୍ନ ସ୍ଥାନରେ ସଭା ସମିତି କରି ସ୍ୱରୂପଙ୍କ ପାଇଁ ଭୋଟରଙ୍କ ସମର୍ଥନ ଜୁଟାଇବାରେ ଲାଗିଛନ୍ତି।
ଆଜି ପ୍ରଚାର ଆମେ ଘର ଘର ବୁଲିକି ମା ଭଉଣୀମାନଙ୍କୁ ବୁଝାଉଛୁ, ମୁରବୀମାନଙ୍କୁ ବୁଝାଉଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ମା ଭଉଣୀମାନେ କେମିତି ଅଧିକ ପରିମାଣରେ ଭୋଟ ଦେବେ ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ, ସ୍ୱରୂପ ଦାସଙ୍କୁ, ନବୀନ ପଟ୍ଟନାୟକଙ୍କର ଦଳ ବିଜୁ ଜନତା ଦଳକୁ କେମିତି ଅଧିକ ପରିମାଣରେ ଭୋଟ ଦେବେ ମା ଭଉଣୀମାନେ ବୁଝୁଛନ୍ତି।
ବଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା କରୁଛି ବିଜେପି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ସବୁ ନେତା କରୁଛନ୍ତି ଜୋରଦାର ପ୍ରଚାର। ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ଦଳୀୟ କର୍ମୀଙ୍କ ସହ ବୁଲି ବୁଲି ବିଜେପି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଅନୁରୋଧ କରିଛନ୍ତି ବସନ୍ତ।
ଗୋଟେ ଯୁବ ନେତୃତ୍ୱକୁ ଆମେ ସୁଯୋଗ ଦେଇଥିବାରୁ ସେଟା ମଧ୍ୟ ଯୁବକମାନଙ୍କର ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି ଏବଂ ମୋର ବିଶ୍ୱାସ ସମସ୍ତେ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଇକରି ମାନସ ଦତ୍ତକୁ, ମିଣ୍ଟୁକୁ ନିଶ୍ଚିତ ରୂପରେ ଆଶୀର୍ବାଦ ଦେବେ। ଏ ବିଶ୍ୱାସ ମୋର ଆଜିର ଏ ପଦଯାତ୍ରାରେ ଅନୁଭବ ହୋଇଛି।
ସେପଟେ କଂଗ୍ରେସ ବି ପ୍ରଚାରରେ ପଛରେ ପଡ଼ିନି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ବିଧାୟକ ସୁରେଶ ରାଉତରାୟ ଏବଂ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପ୍ରଚାର କରିଛନ୍ତି। ରୂପସାରେ ବିରାଟ ଶୋଭାଯାତ୍ରା କରିଛନ୍ତି। ଏଥର କଂଗ୍ରେସ ଭଲ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲା କଂଗ୍ରେସ ଭବନରେ ଦଳ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ ଏଆଇସିସି ସମ୍ପାଦକ ରୁଦ୍ର ରାଜୁଙ୍କ ସମେତ ସାଂସଦ ସପ୍ତଗିରି ଉଲାକା ଏବଂ ଦଳର ଅନେକ ବିଧାୟକ। ଦୀର୍ଘ 20 ବର୍ଷ ବିଜେଡି ଶାସନ ଭିତରେ ବାଲେଶ୍ୱରରେ କୌଣସି ବିକାଶ କାର୍ଯ୍ୟ ହୋଇନାହିଁ ବୋଲି କଂଗ୍ରେସ କହିଛି।
ତ ରାସ୍ତା ନାହିଁ, ନାଳ ନାହିଁ, ଶିକ୍ଷା ଅନୁଷ୍ଠାନ ଗୁଡ଼ିକର ଶିକ୍ଷକ ନାହାନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ସ୍ୱାସ୍ଥ୍ୟ କେନ୍ଦ୍ରରେ ପର୍ଯ୍ୟାପ୍ତ ମାତ୍ରାରେ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ବିଭିନ୍ନ ମୁଦ୍ଦା ସମସ୍ୟା ବହୁତ। ଆଉ ବେରୋଜଗାରୀ ତ ସବୁଠାରୁ ବଡ଼।
ଲୋକଙ୍କର ସ୍ୱମତ ଆଗ୍ରହ ବଢିଛି କଂଗ୍ରେସକୁ ସାହାଯ୍ୟ କରିବା ପାଇଁ। ଆମ କ୍ୟାଣ୍ଡିଡେଟ୍ ମମତା କୁଣ୍ଡୁ ଜଣେ ଭଦ୍ର ମହିଳା, ଉଚ୍ଚ ଶିକ୍ଷିତା, ଅଗାଧ ଜ୍ଞାନ ଏବଂ ଲୋକଙ୍କର ଦୁଃଖ ସୁଖରେ ସେ ରହିଛନ୍ତି ଗୋଟେ ସୋସିଆଲ କାର୍ଯ୍ୟକ୍ରମ କରି। ଆଶା କରୁଛୁ ଆମେ ବାଲେଶ୍ୱର ଜନସାଧାରଣ ତାଙ୍କୁ ସମର୍ଥନ ଦେବେ।
ज़्यादा से ज़्यादा वोट से जीतने का मौका है और हम 2 सीट में एक महिला को दिए, वो भी ध्यान में लगा के महिला भी है, एजुकेटेड भी है, डिग्निफाइड है, फैमिली बैकग्राउंड भी अच्छा है, उनको ज़्यादा से ज़्यादा वोट से जिताने के लिए हम अपील करते हैं।
ନିର୍ବାଚନର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ପାଇଁ ପ୍ରଚାର କରିଛନ୍ତି ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। କେଟଲି ଚିହ୍ନରେ ନିର୍ବାଚନ ଲଢୁଥିବା 90 ବର୍ଷୀୟ ବେଣୁ ମଉସାଙ୍କ ପାଇଁ ଏକ ଖୋଲା ଗାଡ଼ିରେ ବୁଲି ପ୍ରଚାର କରିଛନ୍ତି ରାନୀ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଉପନିର୍ବାଚନ ପ୍ରଚାରକୁ ନେଇ ତିର୍ତ୍ତୋଲ ଏବେ ଉଠୁଛି ପଡୁଛି। ଭୋଟରଙ୍କ ସମର୍ଥନ ହାସଲ କରିବା ପାଇଁ ତିନି ଦଳ ଚଳାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା।
ତିର୍ତ୍ତୋଲ ମଇଦାନରେ ପ୍ରଚାର ତାତି। ତିନି ଦଳ କରିଛନ୍ତି ଦମଦାର କ୍ୟାମ୍ପେନ୍। ବିଜେପି ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହାଜିପୁରଠାରୁ ବିଶାଳ ରୋଡ୍ ଶୋରେ ବାହାରିଥିଲେ ଅପରାଜିତା। ଦଳୀୟ ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ସାଂସଦ କରିଛନ୍ତି ଭୋଟ ଭିକ୍ଷା। ଶୋଭାଯାତ୍ରାରେ ସାଂସଦ ବିରିଡ଼ି ବ୍ଲକର ଶଙ୍ଖାରୀ ସାହି, ମଙ୍ଗୁଲି, ଭକୁନ୍ଦରା, ବାରେଡିଆ, ପୁରଣ ଓ ବାଲିଆ ଆଦି ଅଞ୍ଚଳ ବୁଲି କରିଛନ୍ତି ପ୍ରଚାର। ଭୋଟରଙ୍କ ଆଗରେ ମୋଦି ସରକାରଙ୍କ ବିକାଶ ପ୍ରସଙ୍ଗ ରଖିଥିଲେ ଅପରାଜିତା। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲିକୁ କରିଥିଲେ ସମାଲୋଚନା।
ଆମେ ଭର୍ଚୁଆଲ ରାଲି କରିବା ନାହିଁ, ଏଟା ହିଁ କହିବାର ଅଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି ନ କରନ୍ତୁ। ରାଜ୍ୟର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ସାଙ୍ଗରେ ଆଲୋଚନା କରନ୍ତୁ, ଲୋକଙ୍କର ସମସ୍ୟା ବିଷୟରେ ଆଲୋଚନା କରନ୍ତୁ, ଏଇଟା ଦରକାର। ତାଙ୍କର ଭାଷାରେ କଥା ହୁଅନ୍ତୁ, ଏଇଟା ହଉଛି ପ୍ରଥମ ଏଜେଣ୍ଡା।
ଲୋକମାନଙ୍କର ଇଚ୍ଛା ଦୀର୍ଘ 20 ବର୍ଷ ହେଲାଣି ଯେଉଁ ସରକାର ଭୂତେଇ ଚାଲିଛି ଏବଂ ବିଭିନ୍ନ ଯୋଜନା ଯେଉଁ କାର୍ଯ୍ୟକାରୀ ହେଉନାହିଁ, ସେ ଯୋଜନାକୁ ସଫଳ ରୂପାୟନ କରିବାକୁ ହେଲେ ଏଠି ଭାରତୀୟ ଜନତା ପାର୍ଟି ଆସିବା ଦରକାର ଏବଂ ଭାରତୀୟ ଜନତା ପାର୍ଟିର ଏଠି ପ୍ରାର୍ଥୀ ଜିତିବା ଦରକାର। ଲୋକ ନିଷ୍ପତ୍ତି ନେଇ ସାରିଲେ।
ପ୍ରଚାର ଦୌଡ଼ରେ ଡିଆଁ ମାରିଛି ବିଜେଡି। ଦଳର ମନ୍ତ୍ରୀ, ବିଧାୟକ, ପୂର୍ବତନ ମନ୍ତ୍ରୀମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଗୁରୁବାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଦୁଇ ପଟୁ ପ୍ରଚାର କରିଛି ବିଜେଡି। ବିରିଡ଼ି ବ୍ଲକରେ ପ୍ରାର୍ଥୀ ବିଜୟଶଙ୍କର ଦାସଙ୍କୁ ସାଙ୍ଗରେ ନେଇ ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରଚାର କରିଥିବା ବେଳେ ରଘୁନାଥପୁର ବ୍ଲକରେ ପ୍ରଚାରର ମଙ୍ଗ ଧରିଥିଲେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା। ରଘୁନାଥପୁର ବ୍ଲକର ରେଢୁଆ, ବୁଆଳିପୁର ପଞ୍ଚାୟତରେ କର୍ମୀ ସମାବେଶ କରିଥିଲେ ସଞ୍ଜୟ ଦାସବର୍ମା। ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲିକୁ ନେଇ ବିଜେପି ସାଂସଦ ଅପରାଜିତା ଯେଉଁ ସମାଲୋଚନା କରିଛନ୍ତି, ତାର କଡ଼ା ଜବାବ ଦେଇଛନ୍ତି ବିଜେଡି ସାଂସଦ ରାଜଶ୍ରୀ ମଲ୍ଲିକ।
ଭର୍ଚୁଆଲ ରାଲି କାହିଁକି କରାଗଲା ସେମାନେ ଏପର୍ଯ୍ୟନ୍ତ ବୁଝି ନାହାନ୍ତି। ତେଣୁ ମୁଁ ତାଙ୍କୁ କିଛି କମେଣ୍ଟ ଦେବାକୁ ଚାହୁଁନାହିଁ। ଏଠି ବିଜେପିର କୌଣସି ସ୍ଥାନ ନାହିଁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କୌଣସି ଭୋଟ ନାହିଁ। ଏଠି ଲୋକ ସମ୍ପର୍କ, ଆଜି ଜନସମ୍ପର୍କ ବଢିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇଛନ୍ତି ଲୋକ।
ସବୁ ଗୁରୁଜନମାନଙ୍କର ଆଶୀର୍ବାଦ ମୋତେ ମିଳୁଛି। ଆମ ଦଳ ତରଫରୁ ମଧ୍ୟ ଏବଂ ଲୋକମାନଙ୍କ ତରଫରୁ ମଧ୍ୟ ସମର୍ଥନ ଅଛି ଏବଂ ଆଶୀର୍ବାଦ ମଧ୍ୟ ଅଛି।
କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ କରିଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍। ଲୋକଙ୍କ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଦଳ ପକ୍ଷରୁ ବରିଷ୍ଠ ନେତା ଗଣେଶ୍ୱର ବେହେରା, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ସାମିଲ ହୋଇଛନ୍ତି ପ୍ରଚାରରେ। ଗତ 3 ସପ୍ତାହ ମଧ୍ୟରେ କଂଗ୍ରେସ 80% ପଞ୍ଚାୟତରେ କ୍ୟାମ୍ପେନିଂ ଶେଷ କରିଥିବା ବେଳେ ତାଙ୍କ ପ୍ରତି ଲୋକଙ୍କ ସମର୍ଥନ ଥିବା କହିଛନ୍ତି କଂଗ୍ରେସର ପ୍ରାର୍ଥୀ ଓ ନେତା।
ଏ ପର୍ଯ୍ୟନ୍ତ ଆମେ ବହୁତ ଗୁଡ଼ାଏ ପଞ୍ଚାୟତ, ଲଗଭଗ 80% ଯେତେ ପଞ୍ଚାୟତ ଅଛି, 80% ପଞ୍ଚାୟତ କଭର କରିସାରିଲୁଣି। ଆଉ ଆମର ଷ୍ଟାର ପ୍ରଚାରକମାନେ ମଧ୍ୟ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି।
ଆମେ ଗାଁ ଗାଁ, ଗଳି ଗଳି, ଘର ଘରେ ପହଞ୍ଚୁଛୁ। ବିଶେଷ କରି ମହିଳାମାନେ ବେଶୀ ଉତ୍ସାହ ଯେ ବିଜେଡି ସରକାର ଯେଉଁ କ୍ଷମତା ଅଛି, ନିଶ୍ଚିନ୍ତ ଆଗାମୀ ଦିନରେ କଂଗ୍ରେସକୁ ବହୁତ ଭୋଟରେ ଦେବେ। ହିମାଂଶୁ ମଲ୍ଲିକ ଜଣେ ଉଚ୍ଚ ଶିକ୍ଷିତା, ଜଣେ ଇଞ୍ଜିନିୟର, ଜଣେ ଯୁବ ସମାଜସେବୀ। ଲୋକଙ୍କ ମନ ଭିତରେ ଉତ୍ସାହ ଅଛି ଯେ ପରିବର୍ତ୍ତନ ଆମେ କରିବୁ, କଂଗ୍ରେସକୁ ଭୋଟ ଦେବୁ।
ଶୁକ୍ରବାର ବିଭିନ୍ନ ଦଳର ଆହୁରି ଅନେକ ହେଭିୱେଟ୍ ତିର୍ତ୍ତୋଲରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ତିର୍ତ୍ତୋଲରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ପିନାକୀ ମହାନ୍ତି ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଖରିଫ ଧାନ କିଣା ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥର ଧାନ କିଣାବିକା ପାଇଁ ଚାଷୀଙ୍କୁ ସପ୍ତାହେ ଆଗରୁ ଦିଆଯିବ ଟୋକନ। ଏହାଛଡ଼ା ଚାଷୀଙ୍କ ମୋବାଇଲରେ ଧାନ କିଣାବିକାର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଦିଆଯିବ। ଅଭିଯୋଗ ଥିଲେ ଟୋଲ୍ ଫ୍ରି ନମ୍ବରରେ ଚାଷୀମାନେ ଫୋନ୍ କରିପାରିବେ। ନଭେମ୍ବର 15 ଭିତରେ ପଶ୍ଚିମ ଓଡ଼ିଶାରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ କରିବାକୁ ନିଆଯାଇଛି ନିଷ୍ପତ୍ତି। ପୁଣି ଟୋକନ ବ୍ୟବସ୍ଥାକୁ ନେଇ ଚାଷୀକୂଳ ଭିତରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
ରାଜ୍ୟରେ ଧାନ କିଣା ପାଇଁ ସରକାରଙ୍କ ପ୍ରସ୍ତୁତି। ଏବର୍ଷ ବି ଅଗ୍ରିମ ଟୋକନ ବ୍ୟବସ୍ଥାରେ ଧାନ କିଣିବେ ସରକାର। ଧାନ କିଣା ତାରିଖର 7 ଦିନ ଆଗରୁ ଚାଷୀଙ୍କୁ ମିଳିବ ଟୋକନ ବା ପି ପାସ୍। ପଞ୍ଜୀକୃତ ମୋବାଇଲ ନମ୍ବରରେ ଦିଆଯିବ ଧାନ ବିକ୍ରିର ସମ୍ପୂର୍ଣ୍ଣ ବିବରଣୀ। ଏଥର ନୂଆ ଏମ୍ଏସ୍ପିରେ ଚାଷୀଙ୍କଠୁ ଧାନ କିଣିବାକୁ ନିଷ୍ପତ୍ତି ହୋଇଛି। ଏଫ୍ଏକ୍ୟୁ ଧାନର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି 1868 ଟଙ୍କା। ଏ ଗ୍ରେଡ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1888 ଟଙ୍କା। ଜଳସେଚିତ ଜମିରୁ ଏକର ପିଛା 19 କ୍ୱିଣ୍ଟାଲ ଓ ଅଣଜଳସେଚିତ ଜମିରୁ ଏକର ପିଛା 12 କ୍ୱିଣ୍ଟାଲ ଧାନ କିଣାଯିବ। ଟୋକନ ପାଇନଥିବା ଚାଷୀ ନିଃଶୁଳ୍କ ନମ୍ବର 1967କୁ ଜଣାଇପାରିବେ। ଯୋଗାଣ ନିଗମ ଏମ୍ଡି ବିଶ୍ୱଜିତ ଦାସ କହିଛନ୍ତି, ଏବର୍ଷ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଛନ୍ତି 15 ଲକ୍ଷ ଚାଷୀ। କେଉଁ ଜିଲ୍ଲାରୁ କେଉଁ ତାରିଖରେ ଧାନ କ୍ରୟ ଆରମ୍ଭ ହେବ ସେ ନେଇ ଜିଲ୍ଲାସ୍ତରୀୟ କ୍ରୟ କମିଟି ଜଣାଇବେ। ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରୁ ନଭେମ୍ବର 15ରୁ ଧାନ ସଂଗ୍ରହ କରିବାରୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା କହିଛନ୍ତି ଯୋଗାଣ ବିଭାଗ ଏମ୍ଡି।
ଏଥର 14,97,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଖରିଫ ଧାନ ବିକିବା ପାଇଁ। ସେଇଟା ଆମର ଆରମ୍ଭ ହେବ ନଭେମ୍ବର 1ରୁ ମାର୍ଚ୍ଚ 31, ତାପରେ ପୁଣି ମେ 1ରୁ ଜୁନ୍ 30 ଯାକେ ସେଇଟା ହେବ ରବି ଧାନ ସଂଗ୍ରହ। ଗଲାଥର ଯେତିକି ଦୋଷ ତ୍ରୁଟି ଆମ ନଜରକୁ ଆସିଥିଲା, ତାକୁ ଏଥର ଟୋକନ ବ୍ୟବସ୍ଥାରେ ସେ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ପଦକ୍ଷେପ ନିଆଯାଇଛି।
ପୁଣି ଟୋକନ ବ୍ୟବସ୍ଥାରେ ଧାନ କିଣିବେ ରାଜ୍ୟ ସରକାର। ଗତଥର ଟୋକନ ବ୍ୟବସ୍ଥାକୁ ନେଇ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦେଖାଦେଇଥିଲା ସମସ୍ୟା। ଅନେକ ଚାଷୀ ନିର୍ଦ୍ଧାରିତ ସମୟରେ ଟୋକନ ନ ପାଇବାରୁ ଧାନ ବିକି ପାରିନଥିଲେ, ଯାହାକୁ ନେଇ ବରଗଡ଼, ସମ୍ବଲପୁର, ବଲାଙ୍ଗୀରରେ ଚାଷୀ ଆନ୍ଦୋଳନ ମଧ୍ୟ ମୁଣ୍ଡ ଟେକିଥିଲା। ଏଥର ପୁଣି ସେହି ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ଭିତରେ ଦ୍ୱନ୍ଦ୍ୱ। କଳାହାଣ୍ଡି, ବରଗଡ଼, ସୁବର୍ଣ୍ଣପୁରର ଚାଷୀକୂଳ କହିଛନ୍ତି, ଟୋକନ ବ୍ୟବସ୍ଥା ଭଲ, କିନ୍ତୁ ଏହାକୁ ସ୍ୱଚ୍ଛତାର ସହ କାର୍ଯ୍ୟକାରୀ କରାନଗଲେ ଚାଷୀମାନେ ବଡ଼ ହଇରାଣ ହରକତ ହେବେ, ମିଲରମାନଙ୍କ ପ୍ରାଦୁର୍ଭାବ ବଢ଼ିବ। ତେବେ ନବରଙ୍ଗପୁରର ଚାଷୀମାନେ ସରକାରଙ୍କ ଏହି ଆଗୁଆ ଟୋକନ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି।
ସେ ଟାଇମ୍ରେ ଟୋଲ୍ ଫ୍ରି ନମ୍ବରଟେ କରବେ, ଫୋନ୍ କରବେ, କେବେ ନାଇଁ ଲାଗେ। ବାବୁମାନଙ୍କର ଫୋନ୍ କରବେ, ବାବୁମାନଙ୍କର ନମ୍ବର ନାଇଁ ଲାଗେ। ଇଟା ମାନେ ସବୁ ଅସୁବିଧା ହେଇଯାଏସି ଆଜ୍ଞା। କେହି ବି ବୁଝିଲେ କି ନି, 10 କେଜି 15 କେଜି କଟିଂ ଚାଲିଥିସି, କେହି ବି ଆସିକରି ମଣ୍ଡିରେ ଦେଖବାର୍ ଲାଗି ନାଇଁ ଥନ୍ ନା, କାଗଜ ପତ୍ରରେ ଏକା ସବୁ ରହିଯାଏସି।
ସରକାର କଲ୍ କି ସରକାର ଦଲ କହୁ, ଆଉ ଏଇ ଟୋକନ ସିଷ୍ଟମ ଆଉ ଯାଣା ଯାଣା ସିଷ୍ଟମ ମାନେ ଅନେକ ସିଷ୍ଟମ କରୁଛନ୍, ବଦଲେ ବଦଲେ କରୁଛନ୍, କିନ୍ତୁ ଚାଷୀମାନଙ୍କୁ ସେଥି ନିୟନ୍ତ୍ରଣ କରାଯାଉଛେ। ଚାଷୀମାନଙ୍କର ଧାନ ବିକ୍ରି ନାଇଁ ହେବାର୍, କାଗଜ କଲମରେ ବିକ୍ରି ହେଇକିରି ବିଭିନ୍ନ ସଂସ୍ଥା ମାନେ ମୁନାଫା ମାନେ ଖାଲି ନଉଛନ୍, ଆର୍ ଚାଷୀମାନେ ବହୁତ ହଇରାଣ ହଉଛନ୍ ଇ ଧାନ ବିକା କିଣାରେ।
ସରକାର ହିସାବରେ ଭଲ ପଦକ୍ଷେପ ସେଟା। ବାକି ମାନେ ଅନଲାଇନ୍ ତ୍ରୁଟି ହେଲା କି ଯାହା ବି ହଉ, ସେ ଭୁବନେଶ୍ୱରରୁ ଯେହେତୁ ଟୋକନ ଆସିବା, ସେ ଚାଷୀ କେ ସେଟା ଟିକେ ସୁବିଧା ନାଇଁ ହେଇପାରବାର୍।
ଯାହା ଶୁଣିବାକୁ ପାଉଛୁ ଯେ 7 ଦିନ ଆଗରୁ ଟୋକେନଟା ଦେବେ। ଏଇଟା ଭଲ ପଦକ୍ଷେପ, ଯେହେତୁ ଚାଷୀମାନେ ଆଗରୁ ରେଡ଼ି ହେଇଯିବେ। ସରକାରଙ୍କ ତରଫରୁ ଯେ ଯେଉଁ ଯାହାର ରେଜିଷ୍ଟ୍ରେସନ ହେଇନଥିବ, ସେ ଗୋଟେ ଟୋଲ୍ ଫ୍ରି ନମ୍ବର ବାହାର କରିଛନ୍ତି। ସେ ଟୋଲ୍ ଫ୍ରି ନମ୍ବର ଫୋନ୍ କରିକିନା ସେମାନେ ରେଜିଷ୍ଟ୍ରେସନ କରିପାରିବେ। ଏଇଟା ସରକାରଙ୍କ ବଡ଼ ପଦକ୍ଷେପ, ଚାଷୀ ବି ଆଇ ଉପକୃତ ହେବେ।
ଚାଷୀଙ୍କ କହିବା କଥା, ଧାନ କିଣିବା ପାଇଁ ରାଜ୍ୟ ସରକାର ମିଲର୍ସଙ୍କ ଉପରେ ଅଧିକ ନିର୍ଭରଶୀଳ ହେଉଛନ୍ତି। କିନ୍ତୁ କେଉଁ ବ୍ୟବସ୍ଥାରେ ଧାନ କିଣିଲେ ଚାଷୀମାନେ ଉପକୃତ ହେବେ, ସେ ନେଇ ଚାଷୀଙ୍କ ସହ ଆଲୋଚନା କଲେ ଭଲ ହୁଅନ୍ତା। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ବରଗଡ଼ରୁ ରଞ୍ଜନ ଦେବତା, ସୋନପୁରରୁ ସତ୍ୟବାନ ପୁରୋହିତ, ନବରଙ୍ଗପୁରରୁ ମହେଶ୍ୱର ବେହେରା ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। ପୁରୀରେ ହବିଷ୍ୟାଳୀଙ୍କୁ ନେଇ ପ୍ରଶାସନର ବଡ଼ ନିଷ୍ପତ୍ତି। କାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଅରୁଣ ସ୍ତମ୍ଭ ନିକଟରୁ ପତିତପାବନଙ୍କୁ ଦର୍ଶନ କରିବେ ହବିଷ୍ୟାଳୀ। ଏହାସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ପରିକ୍ରମା ମଧ୍ୟ କରିପାରିବେ। ଏ ସମ୍ପର୍କରେ ବୈଠକରେ ଚାଲିଛି ବିଚାର ବିମର୍ଶ। ହବିଷ୍ୟାଳୀମାନେ ବାହାରକୁ କି ଗହଳି ଭିତରକୁ ନ ଯିବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ। ହବିଷ୍ୟାଳୀମାନେ ମାସ୍କ ପରିଧାନ କରିବା ପାଇଁ ମଧ୍ୟ କୁହାଯାଇଛି। ଉପଜିଲ୍ଲାପାଳ କହିଛନ୍ତି, ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ଶିବିର କରାଯାଇ ନାହିଁ। ମଠବାଡ଼ିରେ ହବିଷ୍ୟାଳୀଙ୍କୁ ନ ରଖିବା ପାଇଁ ମଠର ପରିଚାଳକଙ୍କୁ ମଧ୍ୟ ଜାରି କରାଯାଇଛି ନିର୍ଦ୍ଦେଶନାମା।
ଜିନିଷ ରହିଛି ଯେ କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ଆସନ୍ତି ଏବଂ ଚାରିପଟେ ବୁଲନ୍ତି, ଯାହା ଉପରେ ମଧ୍ୟ ଆମେ ପ୍ରଶାସନ ପୋଲିସ ସହିତ ବସିକିରି କେଉଁ ଭଳିଆ ହେଲେ କାହାର କିଛି ଅସୁବିଧା ରହିବ ନାହିଁ, ସେ ଦିଗକୁ ଦୃଷ୍ଟି ଆଗରେ ରଖିକି ତା ଉପରେ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯିବ। ପେଣ୍ଡେମିକକୁ ଆଖି ଆଗରେ ତାଠୁ ବଡ଼ ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି। ତେଣୁ ପେଣ୍ଡେମିକକୁ ଆଖି ଆଗରେ ରଖିକିରି ସେମାନେ ବେଟର ହେଉଛି ବର୍ତ୍ତମାନ ହେଉଛି ତାଙ୍କର ଯେଉଁଠି ରହିଲେ ମହାପ୍ରଭୁଙ୍କ ଦର୍ଶନ ହେଇପାରିବ, ସେ ଜିନିଷ ଦେଖିବେ। ନାଇଁ, ବର୍ତ୍ତମାନ ତ ଏ ବର୍ଷ ସ୍ଥାୟୀ ଶିବିର କରାଯାଇନି କି ପ୍ରଶାସନ ତରଫରୁ ସେଭଳିଆ କାର୍ତ୍ତିକ ମାସ ପାଇଁ।
ସେଭଳି ଛତିଶା ନିଯୋଗ ଏବଂ ନୀତି ସବକମିଟି ବୈଠକ ବସି ନିଆଯାଇଛି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଗାମୀ କାର୍ତ୍ତିକ ମାସ ଏବଂ ନାଗାର୍ଜୁନ ବେଶ ପାଇଁ ସ୍ଥିରୀକୃତ ହୋଇଛି ନୀତି ନିର୍ଘଣ୍ଟ। ନିଷ୍ପତ୍ତି ହୋଇଛି, ନାଗାର୍ଜୁନ ବେଶ ଦର୍ଶନ ପାଇଁ ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ଛଡ଼ାଯିବ ନାହିଁ। ଆସନ୍ତା ନଭେମ୍ବର 27 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଭୋର 4ଟାରୁ ବେଶ ଆରମ୍ଭ କରାଯିବା ସହିତ ସକାଳ 7ଟା ମଧ୍ୟରେ ଶେଷ କରାଯିବ। ଗୋପାଳ ବଲ୍ଲଭ ସକାଳ ଧୂପ, ବାଳ ଧୂପ, ଭୋଗ ମଣ୍ଡପ କରାଯାଇ ଦିନ 2ଟା ସୁଦ୍ଧା ବେଶ ମଇଲମ ହେବ। ପରେ ଅନ୍ୟାନ୍ୟ ନୀତି କରାଯାଇ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଅନୁଷ୍ଠିତ ହେବ। ଚଳିତ ବର୍ଷ କୋଭିଡ-19 କଟକଣା ଥିବାରୁ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରଖାଯାଇଛି। ସେଭଳି କାର୍ତ୍ତିକ ମାସରେ ମହାପ୍ରସାଦ ଯେଭଳି ସମସ୍ତ ଭକ୍ତ ପାଇପାରିବେ, ସେଥିପାଇଁ ଶ୍ରୀମନ୍ଦିର ଦକ୍ଷିଣ ଏବଂ ଉତ୍ତର ଦ୍ୱାରରେ ମହାପ୍ରସାଦ ବିକ୍ରି ବ୍ୟବସ୍ଥା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ନାଗାର୍ଜୁନ ବେଶ ଆପଣ ଜାଣିଛନ୍ତି, ଏଇ ବର୍ଷ କାର୍ତ୍ତିକ ମାସରେ ଅନୁଷ୍ଠିତ ହେଉଛି 6 ଦିନିଆ ପଞ୍ଚକ ଯୋଗୁଁ ଏବଂ 27 ତାରିଖରେ ନାଗାର୍ଜୁନ ବେଶ ସମ୍ପନ୍ନ କରାଯିବ, ଅନୁଷ୍ଠିତ ହେବ। ତା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଚାଲିଛି, ଆପଣମାନେ ଜାଣିଛନ୍ତି ଏବଂ ତାର ନୀତି ନିର୍ଘଣ୍ଟ ଆଜି ଅନୁମୋଦନ କରାଗଲା। ନା, ଆଜିକା ଦିନରେ ତ କଟକଣା ଜାରି ରହିଛି, ଆଗାମୀ ଦିନରେ କ'ଣ ନିଷ୍ପତ୍ତି ହେବ ସେଟା ଉପରେ ତ ମୁଁ ବର୍ତ୍ତମାନ କହିପାରିବି ନାହିଁ।
ମହାପ୍ରସାଦ ଜନସାଧାରଣ ମାନେ ଅଧିକ ଭାବରେ ବାହାରେ ସୁବିଧା ପାଇବା ପାଇଁ ଦୁଇଟି ସେଡ୍ ନିର୍ମାଣ କରାଯାଇ ମନ୍ଦିର ଭିତରୁ ତାଙ୍କ ପାଖରେ ଯେପରି ଭାବରେ ମହାପ୍ରସାଦ ପହଞ୍ଚି ପାରିବ, ସେମାନେ ଲାଇନରେ ଆସିକରି ଯେପରି ଭାବରେ ସୁଆର ନିଯୋଗ ସାଙ୍ଗରେ ଆଲୋଚନା କରିକି ସେମାନେ ଟିକଟ କାଟି ସେମାନେ ତାଙ୍କର ସେମାନେ ନେଇପାରିବେ।
କ'ଣ ହେବ ଏକାମ୍ର କାନନ ଫାର୍ମର ଭାଗ୍ୟ? ଭୁବନେଶ୍ୱରରେ ଥିବା ସର୍ବବୃହତ୍ ଉଦ୍ୟାନର 80% ସ୍ଥାନରୁ ସବୁଜିମାକୁ ହଟାଇ କଂକ୍ରିଟ୍ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ପ୍ରାରମ୍ଭିକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଉଠିଛି ବିରୋଧର ଝଡ଼।
ଉଜୁଡ଼ି ଯିବ ସବୁଜିମା, ସୃଷ୍ଟି ହେବ କଂକ୍ରିଟ ଜଙ୍ଗଲ। ସବୁଜିମା ଭରା ଏକାମ୍ର କାନନର ଫାର୍ମକୁ ନେଇ ସୃଷ୍ଟି ହୋଇଛି ଏଭଳି ଆଶଙ୍କା। 26 ଏକର ପରିମିତ ଜମିରୁ 5 ଏକର 775 ଡେସିମିଲ ଜମିରେ ରହିଛି ପ୍ରଶାସନିକ ଓ ଅନ୍ୟାନ୍ୟ କୋଠା। ଏହି ଜମିକୁ ଛାଡ଼ି ଅବଶିଷ୍ଟ 20 ଏକର 175 ଡେସିମିଲ ଜମିକୁ ସାଧାରଣ ପ୍ରଶାସନ ବିଭାଗକୁ ଟେକି ଦେଇଛି ଉଦ୍ୟାନ ବିଭାଗ। ପ୍ରସ୍ତାବ ରହିଛି, ସବୁଜିମାକୁ ହଟାଯାଇ ଏହି ସ୍ଥାନରେ ଛିଡ଼ା ହେବ ବାସଗୃହ, ଆନୁଷ୍ଠାନିକ ଓ ବ୍ୟାବସାୟିକ ପ୍ରତିଷ୍ଠାନ।
ବିଭିନ୍ନ ପ୍ରକାର ବୃକ୍ଷରାଜି ସହ ଗବେଷଣା, ପ୍ରଶିକ୍ଷଣ ଓ ଚିତ୍ତ ବିନୋଦନ ପାଇଁ ଏକାମ୍ର କାନନର ଗୁରୁତ୍ୱ ରହିଛି। ଏଭଳି ସ୍ଥାନରେ କଂକ୍ରିଟ ନିର୍ମାଣ ଆଦୌ ଠିକ୍ ନୁହେଁ ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ।
ଆକ୍ଚୁଆଲି କୃଷକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଉଦ୍ଭିଦ ଏବଂ ଆମର ଫଳ ଚାଷ ଏଥିପାଇଁ ଚାରା ସେମାନେ ବ୍ୟବହାର କରନ୍ତି ଏବଂ ସାଧାରଣ ଜନତା ଏଥିରୁ ଉପକୃତ ହୁଅନ୍ତି। ଏହାକୁ ବାଧା ବିଘ୍ନ ପକେଇକି ସରକାର ଜିଏ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରୁଛନ୍ତି କାହା ସ୍ୱାର୍ଥରେ, ଏଇଟା ଆମେ ପଚାରିବାକୁ ଚାହୁଁଛୁ ଏବଂ ସେଇ ଏଗେନଷ୍ଟରେ ଆମେ ପିଟିସନ୍ ଦାଖଲ କରିଛୁ। ଦରକାର ପଡ଼ିଲେ ଆମେ ସୁପ୍ରିମକୋର୍ଟ ମଧ୍ୟ ଯିବୁ।
ମାନେ ଭୁବନେଶ୍ୱରରେ ଯଦି ସବୁଠୁ ସୁନ୍ଦର ସ୍ଥାନ, ଆକର୍ଷଣୀୟ ସ୍ଥାନ କେଉଁ ହିସାବରେ ଅଛି, ସେଇ ବୃକ୍ଷଲତା ଭରା ଜଙ୍ଗଲଟି ଆକୁ ଯଦି ନଷ୍ଟ କରିଦିଆଯାଏ ଏବଂ ତାକୁ ବିଲ୍ଡରମାନଙ୍କ ହାତକୁ ଟେକି ଦିଆହେଇ ପଇସା କରିବା ଲକ୍ଷ୍ୟରେ ଯେଉଁମାନେ ଏକଥା ଚିନ୍ତା କରୁଛନ୍ତି ଯେ ପଇସା ଖୋର ଲୋକ, ପଇସା ଖିଆ ଲୋକ, ଏମାନେ କେବଳ ବିଲ୍ଡରମାନଙ୍କଠୁ ପଇସା ଆଦାୟ ପାଇଁ, ବିକିବା ପାଇଁ ଏଇ ଲକ୍ଷ୍ୟରେ ଯଦି କରୁଛନ୍ତି, ଏହା ବିରୁଦ୍ଧରେ ଭୁବନେଶ୍ୱରବାସୀ, ଭୁବନେଶ୍ୱର ଜନସାଧାରଣ ତୀବ୍ର ବିରୋଧ କରିବା ଦରକାର। ଆକୁ କୌଣସି ପ୍ରକାର କରିଦେବା ଉଚିତ ନୁହେଁ।
ଏକାମ୍ର କାନନ ଫାର୍ମରେ ପ୍ରାୟ 5 ଏକର 775 ଡିସମିଲ ଜମିରେ ପ୍ରଶାସନିକ ଓ ଅନ୍ୟାନ୍ୟ କୋଠା ଥିବାବେଳେ 19 ଏକର 60 ଡିସମିଲ ଜମିରେ ରହିଛି ଅର୍କିଡ, 660ଟି ଆମ୍ବ ଗଛ, 76ଟି ସପେଟା, 2000 ସପୁରୀ ଗଛ ଭଳି ବିଭିନ୍ନ ପ୍ରଜାତିର ହଜାର ହଜାର ଗଛ। ସବୁଜ ଜଙ୍ଗଲ ଉଜାଡ଼ି କଂକ୍ରିଟ ଜଙ୍ଗଲ ତିଆରି ନିଷ୍ପତ୍ତିକୁ ଆଦୌ ଗ୍ରହଣ କରିପାରିନାହାନ୍ତି ପରିବେଶବିତ୍ ଓ ବୁଦ୍ଧିଜୀବୀ। ସେମାନଙ୍କ କହିବା କଥା, କେନ୍ଦ୍ର ସରକାରଙ୍କ ନଗର ବନ ଯୋଜନାରେ ଦେଶର 200 ସହର ଭିତରେ ରହିଛି ଭୁବନେଶ୍ୱର ସମେତ ରାଜ୍ୟର 5ଟି ସହର। ଏଭଳି ସ୍ଥଳେ ରାଜ୍ୟ ସରକାର ସବୁଜିମା ଧ୍ୱଂସ କରିବା ନିଷ୍ପତ୍ତିରୁ ବିରତ ରହିବା ଦରକାର।
ଯେଉଁଠି ଏକାମ୍ର କାନନ ରହିଛି, ଆମ୍ବ ଗଛ ସହିତ ଅନେକ ପୁରୁଣା ଗଛ ରହିଛନ୍ତି, ସବୁଜିମା ପରିପୂର୍ଣ୍ଣ ରହିଛି, ତାକୁ ନଷ୍ଟଭ୍ରଷ୍ଟ କରି ଧ୍ୱଂସ କରି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ବିକାଶ ପାଇଁ କଂକ୍ରିଟ ଜଙ୍ଗଲ ସୃଷ୍ଟି କରିବା ପାଇଁ ଏ ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ଗ୍ରହଣୀୟ ନୁହଁ।
ଏ ସମ୍ପର୍କରେ ଉଦ୍ୟାନ ବିଭାଗ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରିନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅକ୍ଟୋବର 29, ଏହା କେବଳ ଗୋଟିଏ ତାରିଖ ନୁହେଁ, ପ୍ରତି ଉପକୂଳବାସୀ ଓଡ଼ିଆଙ୍କ ଲାଗି ଏହା ଏକ ଦୁଃସ୍ୱପ୍ନ, ଭୁଲି ହେଉନଥିବା ଏକ ଭୟଙ୍କର ସ୍ମୃତି। ଏହି ଶବ୍ଦ ଶୁଣିବା ମାତ୍ରେ ଛାତି ଥମ୍ ହୋଇଯାଏ, ଆଖି ଆଗରେ ନାଚିଯାଏ 21 ବର୍ଷ ତଳର ସେ କରାଳ ଦୃଶ୍ୟ। ସେ ଦୃଶ୍ୟ 1999 ମହାବାତ୍ୟାର। କାରଣ ଆଜିକୁ ଠିକ୍ 21 ବର୍ଷ ତଳେ ପ୍ରକୃତି କାଳ ହୋଇ ଓଡ଼ିଶା ଉପକୂଳରେ ରଚିଥିଲା ତାଣ୍ଡବ।
ନିକଟ ଅତୀତରେ ଓଡ଼ିଶା ଦେଖିଥିବା ସବୁଠୁ ବଡ଼ ବିପତ୍ତି। ପ୍ରକୃତିର ସେ କରାଳ ରୂପ ଯିଏ ଦେଖିଛି ତାର ଛାତି ଏବେ ବି ଥରି ଉଠେ। ପ୍ରବଳ ପବନ, ଭୟଙ୍କର ବର୍ଷା ଆଉ ବିପତ୍ତିର ମହାତାଣ୍ଡବ। ଆଖି ଆଗରେ ଭାଙ୍ଗି ପଡୁଥିଲା ବଡ଼ ବଡ଼ ଗଛ, ଉଡ଼ି ଆସୁଥିଲା ଘରଦ୍ୱାର, ଗାଈ ଗୋରୁ, ମଣିଷ ସବୁକିଛି। ଭାସି ଆସୁଥିଲା କୁଢ଼ କୁଢ଼ ଶବ। 21 ବର୍ଷ ପରେ ଏବେ ବି ଲିଭିନି ସେଦିନର କରୁଣ ଚିତ୍ର। କାରଣ ଏହା ସାଧାରଣ ବାତ୍ୟା ନଥିଲା, ଏହା ଥିଲା ମହାବାତ୍ୟା। 1999ର ମହାବାତ୍ୟା ଆମ ଜୀବନ କାଳରେ ଦେଖିଥିବା ସବୁଠାରୁ ବଡ଼ ଦୁର୍ବିପାକ। କେନ୍ଦ୍ରାପଡ଼ା ମହାକାଳପଡ଼ା ତେନ୍ତୁଳିକନ୍ଧା ଗାଁ ଲୋକେ ବି ଅଙ୍ଗେ ନିଭାଇଥିଲେ କାଳର ସେହି କରାଳ ରୂପକୁ। ଏହା ଏବେ ବି ଜୀବନ୍ତ ସେମାନଙ୍କ ସ୍ମୃତିରେ। କେମିତି ସେମାନଙ୍କ ଆଖି ଆଗରେ ଗାଁ ପାଲଟି ଯାଇଥିଲା ଶ୍ମଶାନ, ଆଖି ଆଗରେ ସମୁଦ୍ରର ବିଶାଳ ଲହଡ଼ିରେ ଭାସି ଯାଉଥିଲେ ସେମାନଙ୍କ ପଡ଼ା ପଡ଼ୋଶୀ, ଆତ୍ମୀୟ ସବୁକିଛି।
ଆମେ 9 ଜଣ କିନ୍ତୁ ଯାଉଥିଲୁ ଘରୁ ବାହାରି, 5 ଜଣ ଭାସିଗଲୁ। 5 ଜଣ ଭାସିଯିବାରୁ 3 ଜଣ ମରିଗଲେ, ଆମେ 2 ଭଉଣୀ ବଞ୍ଚିଲୁ। ଚାଲିଯିବା ଭିତରେ ଗୋଟେ ପୁଣି ନଈ ଆସିଲା, ସେ ସ୍ରୋତ ଜୋର ଥିଲା, ଆମେ ସେଠି ଭସେଇ ନେଇଗଲା। ଆମେ ଆଉ କେହି କାହାକୁ ଦେଖା ଦେଇପାରିଲୁନି।
ସେତେବେଳେ ବାତ୍ୟାର ଏପରି ରୂପ ସମ୍ପର୍କରେ କେହି କଳନା କରିପାରିନଥିଲେ। ରେଡିଓ, ଟିଭି, ମୋବାଇଲର ପ୍ରସାର ବି ଏତେଟା ନଥିଲା। ଫଳରେ ବହୁ ଧନ ଜୀବନ ନଷ୍ଟ ହେଲା। ଏବେ କିନ୍ତୁ ଚିତ୍ର ଓଲଟା। ସମସ୍ତେ ସଚେତନ ହେଲେଣି। ବାତ୍ୟାର ଉତ୍ପତ୍ତିଠାରୁ ଗତି ପର୍ଯ୍ୟନ୍ତ ସବୁର ସଠିକ୍ ପୂର୍ବାନୁମାନ ହୋଇପାରୁଛି।
ଯାହାଦ୍ୱାରା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରୁଛି, ଧନଜୀବନ ରକ୍ଷା ହୋଇପାରୁଛି। ବାତ୍ୟା ମୁକାବିଲା କ୍ଷେତ୍ରରେ ଓଡ଼ିଶା ଏବେ ସାରା ବିଶ୍ୱ ପାଇଁ ଉଦାହରଣ ପାଲଟିଛି। ଜାତିସଂଘ ବି ଓଡ଼ିଶାର ବାତ୍ୟା ମୁକାବିଲାରେ ସଫଳତାକୁ ପ୍ରଶଂସା କରିଛି।
ମନେ ହେଉଛି ଯେତେବେଳେ ଆମେ ପୂର୍ବାନୁମାନ କରିଥିଲୁ, ଆମର ବେଗ ଥିଲା, ଆମେ କହିଥିଲୁ, ମୁଁ ତ ପୂର୍ବାନୁମାନ ଥିଲି, ଆମର 160 କିଲୋମିଟର କହିଥିଲୁ, ତାପରେ 180 କହିଲୁ, ତାପରେ ଯୋଗାଯୋଗ ହେଇପାରିଲାନି, ଅଧିକ ଯାଇପାରିଲୁନି ଆମେ। ଏ ଯେଉଁ ଯୋଗାଯୋଗ କମ୍ୟୁନିକେସନଟା ମୋବାଇଲ ସେଟେଲାଇଟ୍ ମୋବାଇଲ କମ୍ୟୁନିକେସନ ହଉ, ତାଦ୍ୱାରା ଆପଣଙ୍କର ଯେଉଁ ଟିଭି ମାଧ୍ୟମରେ ହଉ, ସେତେବେଳକୁ ଟିଭି ବହୁତ ଲିମିଟେଡ଼ ଥିଲା, ଗୋଟେ ଗୋଟେ ଥିଲା ଓଡ଼ିଶାରେ। ତେଣୁ ଟିଭି ମାଧ୍ୟମରେ ଲୋକ ଆଉ ମୋବାଇଲ ମାଧ୍ୟମରେ ଲୋକମାନେ, ସରକାର ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଅତି ଶୀଘ୍ର।
ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରତିବର୍ଷ ଅକ୍ଟୋବର 29 ତାରିଖକୁ ରାଜ୍ୟରେ ବିପର୍ଯ୍ୟୟ ପ୍ରଶମନ ଦିବସ ଭାବେ ପାଳନ କରାଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।